ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ 12 ଲକ୍ଷ ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା, 37,000ରୁ ଅଧିକ ମୃତ୍ୟୁ। ରାଜ୍ୟରେ ନୂଆ 1078 ଆକ୍ରାନ୍ତ ଚିହ୍ନଟ। ଆଜି 5 ଜଣଙ୍କ ମୃତ୍ୟୁ ସହ 108କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା। ଶପଥ ନେଲେ ଓଡ଼ିଶାର 4 ରାଜ୍ୟସଭା ସାଂସଦ। ଶପଥ ପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ। କରୋନା ପାଇଁ ଯାଇପାରିନଥିଲେ ଦିଲ୍ଲୀ। କରୋନା କାରଣରୁ କମାଯିବ ପିଲାଙ୍କ ପାଠ୍ୟକ୍ରମ, ନିଷ୍ପତ୍ତି ନେବେ ଏସ୍ସିଇଆର୍ଟି ବିଶେଷଜ୍ଞ ଟିମ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁଲାଇ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା, ମରୁଡ଼ି ଆଶଙ୍କାରେ ଚିନ୍ତାରେ ଚାଷୀ। ସମ୍ବଲପୁରୀ ଗୀତ ନାଁରେ ନାମିତ ହେଲା ଗାଁ, କେନ୍ଦ୍ର ସରକାର ଦେଲେ ଅନୁମତି, ଗାଁର ନାଁ ବଦଳି ହେଲା ରଙ୍ଗବତୀ ବିଲଙ୍ଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 12 ଲକ୍ଷ ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 37,424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ 648 ନୂଆ ମୃତକଙ୍କ ସହିତ ଦେଶରେ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି ହୋଇଛି। ସେପଟେ ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ 91 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ କରୋନା କାରଣରୁ କମାଯିବ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କେବେ ସ୍କୁଲ ଖୋଲିବ ତାହା ସ୍ଥିର ହୋଇପାରିନାହିଁ। ପ୍ରଥମରୁ ଦଶମ ପାଠ୍ୟକ୍ରମ କେତେ କମାଯିବ ଏସ୍ସିଇଆର୍ଟି ବିଶେଷଜ୍ଞ ଏନେଇ ନିଷ୍ପତ୍ତି ନେବେ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଆଉ ଶିକ୍ଷାବର୍ଷ ବାକି ରହିଛି ସେ ନେଇ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। କେତେ ପ୍ରତିଶତ ପାଠ୍ୟକ୍ରମ କମାଯିବ ସେ ନେଇ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ସଂସଦ ଭବନ ପରିସରରେ ଆଜି ଶପଥ ନେଇଛନ୍ତି ଓଡ଼ିଶାର 4 ନବନିର୍ବାଚିତ ରାଜ୍ୟସଭା ସାଂସଦ। ନବନିର୍ବାଚିତ ସାଂସଦକୁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ଶପଥ ପାଠ କରାଇଛନ୍ତି। ସଂସଦର ଅଧିବେଶନ ଚାଲୁନଥିବାରୁ ଓଡ଼ିଶାର 4 ସଦସ୍ୟ ସୁଭାଷ ସିଂ, ମୁନା ଖାଁ, ମମତା ମହନ୍ତ ଓ ସୁଜିତ କୁମାର ହାଉସ୍ ଚାମ୍ବରରେ ଶପଥ ପାଠ କରିଛନ୍ତି। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଏହି 4 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ହେଲେ କରୋନା ସ୍ଥିତି ଓ ଲକଡାଉନ ପାଇଁ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ରାଜ୍ୟରେ ଚଳିତ ବର୍ଷ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 10 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ 55% କମ୍ ବର୍ଷା ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। କଟକ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟରଠାରେ ଅଟୋମେଟିକ୍ ସାନିଟାଇଜର ମେସିନ୍ ଉଦ୍ଘାଟିତ ହୋଇଛି। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଆସୁଥିବାରୁ କରୋନା ଭୂତାଣୁ ଜନିତ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏହାକୁ ଏଡ଼ାଇବା ପାଇଁ Inner Wheel Club Cuttack Mid Town ତରଫରୁ ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟରରେ ଏହି ସାନିଟାଇଜର ମେସିନ୍ ଲଗାଯାଇଛି। ଏହାକୁ ମୁଖ୍ୟ ଟିକେଟ୍ ତତ୍ତ୍ୱାବଧାରକ ଅତୁନ କୁମାର ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରକାଶ ଚନ୍ଦ୍ର ରାୟ, ସନ୍ତୋଷ କୁମାର ଷଡ଼ଙ୍ଗୀ, କ୍ଲବର ସଭାପତି ଅନୁରାଧା ନାୟକ, ପୂର୍ବତନ ସଭାପତି ପୁଷ୍ପା ସାମଲ, ସ୍ମିତା ମହାପାତ୍ର, ପୂର୍ବତନ ସାମ୍ବାଦିକା ନମିତା କାନୁନଗୋ ଉପସ୍ଥିତ ଥିଲେ। କ୍ଲବ ତରଫରୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲାରେ ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ତପନ କୁମାର ପଟ୍ଟନାୟକ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଏସ୍ପି ସାହାରା ଶର୍ମା ଏଠାରୁ ବଦଳି ହୋଇ ଦୁର୍ନୀତି ନିବାରଣ ବିଭାଗ ମୁଖ୍ୟାଳୟକୁ ଯିବା ପରେ ସେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟିତ୍ୱ ଦେଇଥିଲେ। ଏସ୍ପି ତପନ କୁମାର ପଟ୍ଟନାୟକ ଅତିରିକ୍ତ ଏସ୍ପିଙ୍କ ଠାରୁ ଦାୟିତ୍ୱ ନେବା ପରେ ସେ ଅପରାଧୀ ଓ ଗଞ୍ଜେଇ ମାଫିଆମାନଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ ବୋଲି ଗଜପତି ଜିଲ୍ଲାବାସୀ ଆଶା ରଖିଛନ୍ତି। ରାଜ୍ୟର ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ଗାଁ। ସମ୍ବଲପୁରର ବିଲଙ୍ଗ ଗାଁକୁ ରଙ୍ଗବତୀ ନାଁରେ ନାମିତ କରାଯାଇଛି। ଏନେଇ କେନ୍ଦ୍ର ସରକାର ଅନୁମତି ଦେବା ପରେ ଗାଁର ନାଁ ବଦଳି ହୋଇଛି ରଙ୍ଗବତୀ ବିଲଙ୍ଗ। ଏହି ଗାଁ ହେଉଛି ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗାଁ।
1975-76ରେ ପ୍ରଥମେ ଆକାଶବାଣୀରେ ଏହି ଗୀତ ରେକର୍ଡ କରାଯାଇଥିଲା। ଏହାକୁ ଗାଇଥିଲେ ଜିତେନ୍ଦ୍ର ହରିପାଲ ଓ କୃଷ୍ଣା ପଟେଲ। ପରେ ଏହି ଗୀତ ଦେଶ ବିଦେଶରେ ବି ବେଶ୍ ଲୋକପ୍ରିୟତା ହୋଇଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।